10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଅନ୍ତ ଫାଡ଼ି ପାଞ୍ଚ ପାଞ୍ଚଟା ପୁଅଙ୍କୁ ଜନ୍ମ ଦେଇଥିଲା ମା। ବଡ଼ ଏ ବିଚିତ୍ର ଏ ଦୁନିଆ। ସେହି ମା ଆଜି ମରଣ ସହ ସଂଗ୍ରାମ କରୁଛି, କିନ୍ତୁ ପୁଅମାନଙ୍କ ଦେଖା ଦର୍ଶନ ନାହିଁ। ସ୍ୱାମୀଙ୍କ ମୃତ୍ୟୁ ପରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ପୁଅମାନଙ୍କୁ ପାଠଶାଠ ପଢ଼ାଇ ମଣିଷ କରିଥିବା ମାଟି ଆଜି ପର ହାତଟେକାକୁ ଅନେଇ ବସିଛି। କିଏ ଗଣ୍ଡେ ଦେଲେ ଖାଉଛି, ନହେଲେ କର୍ମକୁ ଆଦରି ପଡ଼ି ରହୁଛି। ପୁଅମାନେ ସବୁ ଉଚ୍ଚ ଶିକ୍ଷିତ, କିଏ ଇଲେକ୍ଟ୍ରିକ୍ ବିଭାଗର ଇଞ୍ଜିନିୟର ତ ପୁଣି କିଏ ପୋଷ୍ଟ ମାଷ୍ଟର। ସେପଟେ ଭୁବନେଶ୍ୱରରେ ଭଡ଼ା ଲାଗିଛି ବଡ଼ ପୁଅର ବଡ଼ ବଡ଼ ବିଲ୍ଡିଂ। ଧନୀ ପୁଅମାନେ ରାଜଧାନୀରେ ବିଳାସପୂର୍ଣ୍ଣ ଜୀବନ ବିତାଉଥିବା ବେଳେ ଭଙ୍ଗା ଦଦରା ଘରେ ପଡ଼ି ରହିଥିବା ବୁଢ଼ୀ ମାଆଟି ଆଜି ଗଣ୍ଡେ ଖାଇବାକୁ ପାଉନାହିଁ। ଆଠଗଡ଼ ବ୍ଲକର ନୂଆବନ୍ଧ ଗାଁର ଲାବଣ୍ୟ ମହାରଣା, ବୟସ 80 ଟପିଲାଣି, ଚମଡ଼ା ଧୁଡ଼ୁଧୁଡ଼ୁ ହେଲାଣି, କଥା ବି ଠିକ୍ ସେ କହିପାରୁନାହାନ୍ତି। ବିଛଣାରୁ ଉଠି ପାଣି ମୁନ୍ଦେ ପିଇବା ତାଙ୍କ ପକ୍ଷେ କଷ୍ଟକର। ମନେ ମନେ ସେ ପୁଅମାନଙ୍କୁ ଖୋଜୁଛି, ହେଲେ ପୁଅମାନଙ୍କର ଦେଖା ଦର୍ଶନ ନାହିଁ।
ପାଞ୍ଚ ଜଣ ପୁଅ ତ ସବୁ ଚାକିରିଆ। ତ ଭୁବନେଶ୍ୱର ତାଙ୍କର ତିନି ଜଣ ପୁଅ ଚାକିରି କରିଛନ୍ତି, ଯେଉଁମାନେ ସବୁ ହାଇ କ୍ୱାଲିଟି ଚାକିରି କରିଛନ୍ତି, ବଡ଼ ବଡ଼ ପୋଷ୍ଟରେ ଅଛନ୍ତି। ବଡ଼ ପୁଅର ବିଲ୍ଡିଂ ଲାଗିଛି ଭୁବନେଶ୍ୱରରେ, ଭଡ଼ାକୁ ଯାଉଛି। ସାନ ପୁଅ ଜଣେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ। ତ ତାଙ୍କର ଆଉ ଜଣେ ପୁଅ ଗୋଟେ ପୋଷ୍ଟାଲରେ ଅଛି, ସେ ଏକ୍ସପାୟାର କରିଗଲେଣି। ବଡ଼ ପୁଅ ଏକ୍ସପାୟାର କରିଯାଇଛନ୍ତି। କିନ୍ତୁ କିଏ ପଚାରୁନାହାନ୍ତି ଯେ ବୁଢ଼ୀର ଭଲ ମନ୍ଦ, ଖାଇବା ପିଇବା, ଇଏ ସେ କିଏ ବି ବୁଝୁନାହାନ୍ତି। ବର୍ତ୍ତମାନ କହନ୍ତି ବର୍ତ୍ତମାନ ଗାଁ ଲୋକ ଯିଏ ଯାହା ଆସୁଛି, ଟିକେ ପାଣି କିଏ ଦେଇଦେଉଛି, କିଏ ଗୋଟେ ଚୁଡ଼ା ଦେଇଦେଉଛି।
ପଡ଼ିଛନ୍ତି, କେମିତି ଖାଉଛନ୍ତି? ପାଳି କରି ଦଉଛନ୍ତି।
ହଁ, ତ ଏଇ ସ୍ଥିତିରେ ବର୍ତ୍ତମାନ ବୁଢ଼ୀ ସମସ୍ୟାରେ ସ୍ଥିତିରେ ଯାଉଛି। ଆଉ ଯୋଗାଯୋଗ ଫୋନ୍ରେ କଥାବାର୍ତ୍ତା ହେଇଛୁ, କିନ୍ତୁ ସେ କୁହନ୍ତୁ କୋଭିଡ଼ରେ ଆମେ ଅଛୁ, ଆମେ ଯାଇପାରିବୁନି।
ଆପଣ ପଡ଼ିସାରିଛନ୍ତି।
ତ କୁହନ୍ତି ବୁଢ଼ୀର କଳାକର୍ମର ଫଳ ସିଏ ତାର ଭୋଗ୍ୟ, ସିଏ ତାର ପଡ଼ିଛି, ଆମେ କିଛି କରିପାରୁନୁ। ଯଦି ସେ ମରିଯାଏ ତୁମ ଗାଁ ପିଲା ନିଆଁ ଦେଇଦେବ। ହଁ, ତ ଏମିତିଆ ବଞ୍ଚିକି ଲାଭ କ'ଣ? ଏ ଗାଁକୁ ଗୋଟେ ଶିକ୍ଷା, ସରକାର ଆଉ ଗୋଟେ ବଡ଼ ପଦକ୍ଷେପ ନିଅନ୍ତୁ। ଆମର ଏଠି ଆଠଗଡ଼ ଥାନାରେ ବି ଜଣାନ୍ତୁ, ତ ଆଉ ଗୋଟେ ତଦନ୍ତ ହେଉ।
ମାଉସୀ ପଡ଼ିଲେଣି 4 ମାସ ହେଲା।
ତା ନାଁ କ'ଣ?
ତାଙ୍କ ନାଁ ଶ୍ରାବଣ ନବନ।
ଲାବଣ୍ୟ। ଲାବଣ୍ୟ। ହଁ।
ପୁଅ ଚାରି ଚାରିଟା ପୁଅରେ ଫୋନ୍ ଫାନ୍ ଆମେ କଲୁଣି, ଆଉ ସେ ଧରୁନାହାନ୍ତି କି ଆସୁନାହାନ୍ତି। ଆଉ ସାଇ ପଡ଼ିଶା ଆମେ ଟିକେ ତ ଅନାଅନି କରୁଛୁ। ଆଉ ମାଉସୀ ଏମିତି ଯିଏ ଦେଉଛି ଖାଉଛି, ବିଲରୁ ଆହାର ଛାଡ଼ିଲାଣି, ଆଉ ଖାଉନାହାନ୍ତି। ଆଉ କେମିତି ସେବା ଏମିତି ପାଳି କରିକି ସାଇ ପଡ଼ିଶା ଆସି କରୁଛନ୍ତି।
କେମିତି ଏଇ ସମୟରେ ସେବା ଶୁଶ୍ରୂଷା କେମିତି କ'ଣ ହେଉଛି?
ଆଉ ପୁଅମାନଙ୍କୁ ଫୋନ୍ କଲୁ ବାରମ୍ବାର, ପୁଅମାନେ ଆସିଲେନି।
ପୁଅ ବୋହୂ କେହି ପଚାରୁନାହାନ୍ତି?
କେହି ପୁଅ ବୋହୂ ପଚାରୁନାହାନ୍ତି।
ସେ କେଉଁଠି ଭୁବନେଶ୍ୱର ଚାକିରି?
ସବୁ ପୁଅ ଭୁବନେଶ୍ୱର ଚାକିରି କରିଛନ୍ତି।
ହୁଁ।
ଏମିତିଆ ପୁଅ ଥାଇ କିଛି ଲାଭ ନାହିଁ।
ବୁଢ଼ୀ ମାଆଟି ଆଜକୁ 4-5 ଦିନ ହେବ ରୋଗଶଯ୍ୟାରେ ପଡ଼ି ଛଟପଟ ହେଉଛି। ହେଲେ ରାଜଧାନୀ ଭୁବନେଶ୍ୱରରେ ଚାକଚକ୍ୟ ସହରରେ ରହୁଥିବା ଧନୀ ପୁଅମାନେ କିନ୍ତୁ ଭୁଲି ଯାଇଛନ୍ତି ଗାଁରେ ସେମାନଙ୍କର ଗୋଟେ ମା ଅଛି ବୋଲି। କେବଳ ପୁଅମାନେ ଯେ ମାଙ୍କ ପ୍ରତି ଅବହେଳା କରୁଛନ୍ତି ତାହା ନୁହେଁ, ସଭ୍ୟ ପରିବେଶ ଭିତରେ ବଢ଼ିଥିବା ନାତି ନାତୁଣୀମାନେ ବି ଭୁଲି ଯାଇଛନ୍ତି ଗାଁରେ ତାଙ୍କର ଜେଜେମା ଅଛି ବୋଲି। ବିଛଣାରେ ପଡ଼ି ଛଟପଟ ହେଉଥିବା ମାଟି ଆଜି ଭାବୁଥିବ, ମୁଁ ପୁଅ ଜନ୍ମ କରି ବଡ଼ ଭୁଲ କରିଛି।
ସିଏ ଆଜ୍ଞା 3-4 ମାସ ହେଲା ପଡ଼ିଛି। ଆମେ ତାଙ୍କ ପୁଅମାନଙ୍କୁ ସବୁଦିନ ଫୋନ୍ କରିକି ସକାଳେ ଦ୍ୱିପହରେ ଯେତେବେଳେ ହେଲା ଅସୁବିଧା ସୁବିଧା ଆମେ ତ ତାଙ୍କ ଟ୍ରିଟମେଣ୍ଟ କରୁଛୁ। ଆମେ ପଚାରିକି ତାଙ୍କୁ ଫୋନ୍ କଲେ, ହଁ ଆଜି ଯିବେ, ମୋ ପୁଅ ଯିବ, କାଲି ଯିବ, ଏମାନେ ସବୁ କହୁଛନ୍ତି, କେହି ଆସୁନାହାନ୍ତି। ଆମେ ସାହି ପଡ଼ିଶା ଲୋକ, ଆମେ ପୁଅ ପୁତୁରା ହେଇକି ଅଛୁ ବୋଲି ଭାଇ ପତରିଆ ସମସ୍ତେ ଧରିକି ବୁଢ଼ୀର ସେବା ଶୁଶ୍ରୂଷା କରିକି କରୁଛୁ। ଆଜି ଆଜ୍ଞା ତାର ଲାଷ୍ଟ ମୋମେଣ୍ଟ, ଆଉ କିଛି ସେ ହେବାର ନାହିଁ। ସବୁ ପୁଅମାନଙ୍କୁ ସାର୍ ପଚାରିଲୁ, ସେମାନେ କହିଲେ ସିଏ କରୋନା ଇଏ ଯାଇ ହେବନି, ଇଏ ସିଏ ଏମିତିଆ ପୁଅ ଏମାନେ ଥାଇକି ପାଞ୍ଚ ପାଞ୍ଚଟା ପୁଅ ଦୁନିଆରେ କିଛି ଲାଭ ନାହିଁ ତାଙ୍କ ପାଖରେ।
ପୁଅମାନେ ସବୁ କୋଉଠି ରୁହନ୍ତି? ଖାଉଛନ୍ତି ମାଉସୀ କେମିତି?
ସିଏ ଆମେ ସାହି ପଡ଼ିଶା ଲୋକ ଯିଏ ଯାହା ଦେଉଛୁ ସିଏ ଖୁଆଉଛି, ଆମେ ଧରିକି ନିଜେ ଖୁଆଉଛୁ।
ଆଠଗଡ଼ରୁ ନୀଳକଣ୍ଠ ଡୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।